ଗ୍ରେଭିଟା ଟିକେ ଧରିକି ବାସ୍ ବାହାରିଗଲା। ଧରିଲେ ବାহ ବାହ। ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ତ ଆମେ ଯେମିତି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଚିଲିକା ଢାବାରେ ପହଞ୍ଚି ଯାଇଥିଲୁ। ତ ଆଜି ଆମେ ଟେଷ୍ଟ କରିବା ଆଉ ଟେଷ୍ଟ କେମିତି କ'ଣ ଅଛି ଚିଲିକା ଢାବାରେ ଖାଇବା, ଦେନ୍ କାଳିଜାଇ ଯିବା ବୁଲିବା ପାଇଁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ଦିଅନ୍ତୁ। ତ ଚାଲନ୍ତୁ ଯିବା ଭିତରେ। ତ ଆମେ ଏଣ୍ଟ୍ରାନ୍ସ କିଛି ଏମିତି। ଭିଡ଼ ମାମୁଁ ଭିତରେ ଫାଙ୍କା ଅଛି। ଆମର 7 ଜଣ ହବ ଫାଙ୍କା। ଖାଲି ଅର୍ଡ଼ର ଟୋକନ୍ ଆଣିଲ, ତାପରେ ଆପଣ ଏଠି କହିଲେ ଯାହା
ଆଗେ କ୍ୟାସ୍ ଦେଇଦିଅ, 1000 ଟଙ୍କାରେ ଗୋଟେ ଟୋକେନ୍ ଆଣିଦିଅ। ଆଣିଲା ପରେ ତାପରେ ଆମ ସପ୍ଲାଇ ଯିବେ, ସେ ଟୋକେନ୍ ଦେବେ, ଯାହା ଯାହା ଖାଇବ ସେ ଟୋକେନ୍ରେ ବିଲ୍ ପରେ କରିବା ବିଲ୍ ଆଉ।
ବିଲ୍ ହେଇଗଲା। ଯଦି ଆମେ କମ୍ ଖାଇବୁ, ରିଟର୍ନ ହେଇଯିବ ପଇସାଟା। ଠିକ୍ ଅଛି। ଦେଖିପାରୁଥିବେ ଭିଡ଼ କେଉଁ ପ୍ରକାରର, ମାନେ ଏଇଭଳିଆ ସବୁ। ଆଉ ମାନେ ଗାଁ ଭୋଜି ଖାଇଲା ଭଳିଆ ଦେଖାଯାଉଛି, ଆଉ ଗାଁରେ ଭୋଜି ହେଉଛି। ଆଉ ହବନି ଭିଡ଼ିଓ କାଇଁ ଭିତରେ ଖାଇଲା ବେଳେ ମୁଁ ଆଉ କୋଉଠି କରିପାରିବି? କାଉଣ୍ଟରଟା କରିବେନି, ସେଇଟା କହିବେ ନା। ଭିଡ଼ିଓ କରିବେନି କହିବେ, ମୁଁ କ'ଣ ବୁଝିବି? କଙ୍କଡ଼ା 200 ହେଲେ ଗୋଟେ ଦେବେ, ଆଉ ମାଛ ମିଲ୍ 3ଟା ଆଉ ସାଧା 2ଟା।
ଆପଣ କେତେ ଜଣ?
ଆମେ ସାଧା ମିଲ୍ ପଳେଇ ଆସିଲା ମାଇଙ୍କର, ମିକ୍ସ ଭେଜ୍ ଗୋଟେ ଏସବୁ ଦେଇଛନ୍ତି ଗୋଟେ। ତ ମାମୁଁଙ୍କର ଏଇଟା ହେଉଛି ପୋହଳା ମାଛ, ବାପା ବି ପୋହଳା ମାଛ, ଅଜାଙ୍କର ବି ପୋହଳା ମାଛ। ପୋହଳା ମାଛ ଖାଲି ଡାଲି ନା ଲାଗୁଛି, ଟେଷ୍ଟ କଲ। ଟେଷ୍ଟ କେମିତି ଲାଗୁଛି ବାବା? ଭଲ ଅଛି। ମାମୁଁ, ଅଜା, ଭଲ ଅଛି? କେନ୍ତା ଭଲ ଅଛି ସାଧାଟା? ସତରେ ଭଲ ଅଛି? ଆରେ ବାह, ତାହେଲେ ମୁଁ କଙ୍କଡ଼ା ଟେଷ୍ଟ କରେ। ଏଇଟା ଭାଇ, ଚିଲିକା ଢାବାରେ କ'ଣ ଦରକାର? କହୁଛନ୍ତି ଭଲ ଲାଗୁନି, ଭଲ ଲାଗୁନି ନା।
ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ା, ଚିଲିକା କଙ୍କଡ଼ା 200 ଟଙ୍କା କଙ୍କଡ଼ା ମିଲ୍ଟା। ଖାଇବାକୁ ଟିକେ ଦେଇଛନ୍ତି ଛିଞ୍ଚଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଛି ଏଠି ଦେଖନ୍ତୁ। ମସ୍ତ ମସ୍ତ। ହଁ, କଙ୍କଡ଼ା ରାଇସ୍ଟା ବି ଭଲ ଅଛି। ବାহ, ମୋତେ ବଢ଼ିଆ ଲାଗିଲା। ଏଇ ଭିତରଟା ବାह, ହଁ, ବସ୍ ଲାଗୁଛି। ହଁ ହଁ,
ସବୁଦିନ ଭିଡ଼।
ଭିଡ଼ ତ ପୁରା। ଗ୍ରେଭିଟା ଟିକେ ଧରିକି ବାସ୍ ବାହାରିଗଲା। ଧରିଲେ ବାह ବାହ। ମାଇଙ୍କୁ ଏଇଟା ପସନ୍ଦ, କିନ୍ତୁ ମାଇଁ ଖାଉନାହାନ୍ତି ନା। ଦେଖନ୍ତୁ। ମଟନ୍ ଝୋଳ ଟିକେ ଦିଅନ୍ତୁ ଆଉ ମାଛ ଝୋଳ ଟିକେ ଆଣନ୍ତୁ। ଆଉ ଏଥିରେ ବି କଙ୍କଡ଼ାଟା ପଡ଼ିକି ତା ଛିଞ୍ଚଡ଼ା ହେଇଛି। ଆମ ଖାଇବ ବାପା ଚିକେନ, ମାଛ ଚିକେନ।
ନାଇଁ, ମାଛ ହେଲାନି, ଭଲ ହେଲା।
ଭଲ ଲାଗେ। ଏ ଟିସୁ ଗୁଡ଼ାକ ବଢ଼ିଆ ଆସେ ଭାଇ। ହଁ, ଦେଖନ୍ତୁ ଖାଲି ଥିକନେସ୍ ଦେଖନ୍ତୁ ବା, ଏମିତି ଧରିକି ପୁରା। ମଟନ୍ ଗ୍ରେଭିଟାକୁ ସାରିଦେବା। ବାह, ଦେଖନ୍ତୁ ମଟନ୍ ଗ୍ରେଭି, ବାह, ଓହୋ ହୋ ହୋ ହୋ, ବାସ୍ ବାସ୍।
ବାଇକଟା ଗଲାଣି ପେଟ ଖାଇଦେବେ। ଗାଡ଼ିରେ ମୁଁ ଖାଇପାରିବିନି।
ଏକ ନମ୍ବର, ସତରେ ଏକ ନମ୍ବର ଲାଗୁଛି ପୁରା।
ଦୁଇ ନମ୍ବର ଡାଲିଟା। ଡାଲି।
ଆମ ଛୁଇଁ ଯାଏ। ଦେଖନ୍ତୁ, ମଟନ୍ ଗ୍ରେଭିଟା ପୁରା ମସ୍ତ ହେଇଛି। ଚିକେନ୍ ଫିକେନ୍ ଖାଅ, ଚିଙ୍ଗୁଡ଼ି ଖାଅ।
ପୁରା ସବୁ ଟେଷ୍ଟ ହେଇଛି।
ଛତୁଟା ମାଙ୍କ ପାଇଁ ମଗେଇଥିଲୁ, 70 ଟଙ୍କା ଯେଉଁଟା ଏଇଟା।
ମାଲିକଟା ବଢିଆ ଲୋକ, 650 ଟଙ୍କା ପିଲା।
ହଁ, ମାମୁଁ ବିଲ୍ କରିକି ପେଡ୍ କରିସାରିଲେଣି। ମାନେ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା ଖାଇବା ଆଉ ସମସ୍ତେ ସାଟିସ୍ଫାକ୍ସନ୍ ପାଇଲୁ ଚିଲିକା ଢାବାରେ। ଆଉ ଡାଲିଟା ତ ରହିଗଲା। ଆଉ ଚାଲ ଆସ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ମାନେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ଚାଲ, ଆମେ ଏବେ ଚାଲନ୍ତୁ ଯିବା କାଳିଜାଇ। ଆଉ କାଳିଜାଇ ଗଲା ପରେ ଆପଣଙ୍କୁ ଆସିକି ମୁଁ କହୁଛି କେତେ କ'ଣ ଆମେ ଚିଲିକା ଢାବାରେ ଖାଇଲୁ, କ'ଣ କ'ଣ ପ୍ରାଇସ୍ ରହିଲା, ଭିଡ଼ିଓ ଲାଷ୍ଟରେ କହୁଛି। ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣଙ୍କୁ କହି ରଖିବାକୁ ଚାହିଁବି ମୁଁ, କାହିଁକିନା ପ୍ରାଇଭେଟ୍ ବୋଟ୍ରେ ଟିକେ ସେଫ୍ଟି ନାହିଁ। ତ ଗଭର୍ଣ୍ଣମେଣ୍ଟ ବୋଟ୍ ଆମକୁ ସେଫ୍ଟି ମିଳିଲା। ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ଆମେ ନେଇଗଲୁ। ଆମର 50 ଜଣ ଯେହେତୁ 50 ଜଣ ଆମର ଯିବେ, 15 35 ଜଣ ଆଉ 15 ଜଣ ଯିବେନି। 20 20ଟା ସିଟ୍ ବାଲା 2ଟା ବୋଟ୍ ନେଇଗଲୁ। ଆଉ ସେଥିରେ ଆମକୁ ପଡ଼ିଗଲା, ଦେଖନ୍ତୁ ଏଇଟା କିଛି ଆପଣ ପଜ୍ କରିକି ଆକୁ ଦେଖିପାରିବେ, 5163 ଟଙ୍କା ପଡ଼ିଗଲା। ଆଉ ଆମେ ସେଥିରେ ଏବେ ଯାଉଛୁ। ଏଇଟା OTDCର।
ହଁ, ଚାଲ।
କେଉଁଠି ଯିବ ଆଜ୍ଞା?
ଏଇଠି ପ୍ଲାଷ୍ଟିକ ଯେଠି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ, ଆଗେଇ ଚାଲ, ପଛକୁ ବନାଅନି। ଏଇପଟେ ଗଭର୍ଣ୍ଣମେଣ୍ଟ ହେଇଦିଅ।
ଭିତରେ ଯିବ, ଚିକେନ ଭାଇ ଭିତରେ ଯିବ।
ଆଜ୍ଞା, ଏଇଟା ନା ସେଇଟା?
ଦେଖିବା ଦିଅନ୍ତୁ ଜଲପରିକି ନବ। ସେପଟକୁ ଯାଆନ୍ତୁ 20 ଜଣ, ଏପଟୁ ରୁହନ୍ତୁ 20 ଜଣ।
ଏଇପଟଟା, ଏଇପଟା।
ହଁ, ଧରନ୍ତୁ।
ସେ ସବୁଠୁ ଡରକୁରି, ତୁ ଯାଉନୁ, ମୋତେ ବାଧିଲା, କିନ୍ତୁ କିଛି କହିବିନି କାନ୍ଦିଲେ।
ଆମ ଛୁଆଟା ହେଇଯାଉଛି।
ହଁ, ହଉ, ଆସ। ହେଇଦେ ହେଇଦେ, ମୋ ପାଖକୁ
ସେ ବସ।
ବସ, ଧୀରେ ଆରସ ହଁ, ଯାଅ ବସ, ଧରିଲି। ଟୋଟାଲ ସବୁ ଆମେ ଏମିତି ବସି ଯାଇଛୁ। ଆଉ ଏଇଠି ବାପା ଏଇଠି, ତମେ ଏଇଠି ପଳେଇ ଆସ। ମାଇଁ ବାବୁ ଏଇଟା ବସ।
ରାବଡ଼ା।
ନାଇଁ ବେ, ଏଇଟା କଣ ରହୁଛି? ଏଟା ଏଇଟା କଣ ରହୁଛି ଗୋଟେ? ମେଘ, ତୁ ବି ଗୋଟେ ଭାରି କମେଡି କରୁଥିଲ।
ବନେଇବନି ପାଣି ଏତେ ଟିକେ।
ଟିକେ।
ଏତେ ଟିକେ।
ଆଚ୍ଛା, ରୁହନ୍ତୁ, ଯିବାନି ଆଉ ଆଗକୁ। ଏ ବ୍ଲଗ୍ ଟିକେ ଏଇଠୁ ସାରିବା। ତ ଆପଣଙ୍କୁ କିଛି କହି ରଖିବାକୁ ମୁଁ ଚାହିଁବି। ତ ଆମେ ଯେଉଁ ଚିଲିକା ଢାବାରେ ଖାଇଲୁ, ଦେଖନ୍ତୁ, ଆମକୁ ପ୍ରାଇସ୍ ବହୁତ ବଢ଼ିଆ ଥିଲା ଆଉ ଖାଇବା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ଯାହାକି ଶୁଣିଥିଲି ଚିଲିକା ଢାବାରେ ଭଲ ଖାଇବା ନାହିଁ, ଏବେ ଟେଷ୍ଟ କମିଗଲାଣି, ସର୍ଭିସ୍ ଭଲ ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ସେ ଯେଉଁ ଆମର ୱେଟର ଦେଖିଲି, ତାଙ୍କୁ ପଚାରିଲି ଆଉ ଭିତରେ କେବିନ୍ ଫାଙ୍କା ଅଛି? ସେ କହିଲେ ହଁ, ଦେଖେଇ ଚାଲନ୍ତୁ। ସେ ମୋ ସହିତ ଗଲେ, ମୋତେ କେବିନ୍ ଦେଖେଇଦେଲେ। ତା ବାଦ ମୋତେ କହିଲେ କି ଅର୍ଡ଼ର ଟୋକନ୍ କରିଦିଅନ୍ତୁ। ଅର୍ଡ଼ର ଟୋକନ୍ କରିଦେଲେ 1000 ଟଙ୍କାରେ ଆପଣ କ'ଣ କି ଯଦି ଆପଣ 7 ଜଣ 8 ଜଣ ଅଛନ୍ତି, ଅର୍ଡ଼ର ଟୋକନ୍ କରିଦିଅନ୍ତୁ। ଆଉ ଯାହା ଖାଇବେ ଖାଇବେ, ଯଦି ଆପଣ ଅଧିକା ଖାଇଲେ ପଇସା ପେଡ଼୍ କରିବେ ପଛରେ, ଯଦି କମ୍ ଖାଇଲେ ଆପଣଙ୍କୁ ପଇସା ରିଟର୍ଣ୍ଣ ହେଇଯିବ। ତ 1000 ଟଙ୍କା ଦେଇକି ମୁଁ ଫାଷ୍ଟ ଟୋକନ୍ ନେଇ ଆସିଲି, ତାଙ୍କୁ ଦେଇଦେଲି। ମାନେ କ'ଣ କହିଲେ, ଭାତ, ଡାଲି, ତରକାରୀ ନର୍ମାଲି ସଦାବେଳେ ଧରିକି ବୁଲୁଥାନ୍ତି, ପଚାରୁଥାନ୍ତି ଖାଇବେ ଖାଇବେ ଖାଇବେ। ଫାଷ୍ଟ ପଏଣ୍ଟ ଗଲା। ମାଙ୍କଡ଼ା ଦେଖନ୍ତୁ କ'ଣ ହେଉଛନ୍ତି ମାତାର। ତ ଏମିତି ପଚାରିଥାନ୍ତି। ତାପରେ ନେକ୍ସଟ ଯଦି ଆପଣ ମଟନ୍ ଝୋଳ ମଗେଇବେ, କଙ୍କଡ଼ା ଝୋଳ ମଗେଇବେ, ସେ ଆଣିକି ଆରାମସେ ଦେଇ ଦେଉଛନ୍ତି, ସର୍ଭିସ୍ ଭଲ ଅଛି। ଆଉ ଗୋଟେ ଜିନିଷ କହିବାକୁ ଗଲେ କି ବାହାରେ ଯେଉଁ ଖାଉଛନ୍ତି ସମସ୍ତେ ଭୋଜି ଭଳିଆ ଖାଉଛନ୍ତି। ଗାଁ ଭୋଜି ଏମିତି ଡାକିବାକୁ ପଡ଼ୁଛି, ଭାଇ ମାଛ ଟିକେ ଆଣ, ମାଛ ଟିକେ ଆଣ, ଭାଇ ପାସ୍ ଟିକେ ଆଣ, ପାସ୍ ଟିକେ ଆଣ, ସେଇଭଳିଆ ଆପଣଙ୍କୁ ଡାକିବାକୁ ପଡ଼ିବ। ତ ଆପଣ ଯଦି ଯାଉଛନ୍ତି ଫାଙ୍କା ଜାଗା ଦେଖି ଦେଖନ୍ତୁ, କେବିନ୍ ଭିତରେ ଖାଆନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କୁ କ୍ରାଉଡ଼ିଂରୁ ବଞ୍ଚିବାକୁ ମିଳିବ। ଆଉ ଜିନିଷ ବହୁତ ଟେଷ୍ଟ ଭଲ ଥିଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି ଜାଣିପାରିବେ। ତ 200 ଟଙ୍କା ଭିତରେ ମୁଁ ଗୋଟେ କଙ୍କଡ଼ା ଖାଇଦେଲି, କଙ୍କଡ଼ା ମିଲ୍ ଗୋଟେ। ସେଥିରେ ଥିଲା ଛିଞ୍ଚଡ଼ା, ଯେଉଁଥିରେ କି କଙ୍କଡ଼ା, ଚିଙ୍ଗୁଡ଼ି, ବୁଟ ଡାଲି ଛିଞ୍ଚଡ଼ା ହେଇଥିଲା। ଆଉ ଗୋଟେ ଥିଲା ହେଉଛି କଙ୍କଡ଼ା ଝୋଳ ଥିଲା, ସେଇଟା ଭଲ ଲାଗୁଥିଲା। ଆଉ ଡାଲି ଥିଲା। ତ ମୁଁ ବଢ଼ିଆ ଶାନ୍ତିରେ ଖାଇଲି। ଆଉ ସାଧାରେ ତ ଆପଣ ଦେଖିଲେ କ'ଣ କ'ଣ ଆଇଟମ୍ ଥିଲା। କଙ୍କଡ଼ା ମିଲ୍ 200 ଟଙ୍କା, ଭୋଳା ମାଛ ଗୋଟେ ମିଲ୍ 100 ଟଙ୍କା ଲେଖା ହେଲେ 300 ଟଙ୍କା, ଆଉ ସାଧା ମିଲ୍ ଗୋଟେ 100 ଟଙ୍କା, ଆଉ ଗୋଟେ ଆମର 70 ଟଙ୍କା ରହିଲା ଛତୁ। ତ 670 ହେଲା। ଆମଠୁ ସେ ନେଲେ 650।
ତ ବହୁତ ବଢ଼ିଆ ଥିଲା ଆଉ ସର୍ଭିସ୍ ବି ଭଲ ଥିଲା। ତ ଦେଖନ୍ତୁ, ଏତେ ଲୋକଙ୍କ ଭିତରେ ପୁଣି ଆମେ ଯଦି କହିବା ଯେ ହଠାତ୍ କି ଆମକୁ ଆଣିକି ଦେଇଦିଅନ୍ତୁ, ସେଇଟା ତ ହେବନି ନା। ମାନେ ସେଇ ଭ୍ରମରେ ଥିଲି ଯେ ହଁ, ଖାଇବିନି, ଚିଲିକା ଢାବାରେ ଭଲ ଟେଷ୍ଟ ନାହିଁ, ସର୍ଭିସ୍ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ। ତ କେମିତି କ'ଣ ହେଲା, ପୁଣି ସେଇଠି ଯାଇ ପହଞ୍ଚିଗଲି। ତ ଯାହା ଫିଲ୍ କଲି ଆପଣଙ୍କୁ ଜଣେଇଲି। ଯଦି ଆପଣ କେବେ ଯାଉଛନ୍ତି, ଚିଲିକା ଢାବାରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆଉ ଭଲ ପ୍ରାଇସ୍ରେ ବି ଆମେ ଖାଇପାରିଲୁ। ଫୁଡ଼୍ ଭ୍ଲଗ୍ରେ ମୁଁ ଆମର ମା କାଳିଜାଇଙ୍କ ଭ୍ଲଗ୍ ପକେଇଥାନ୍ତି, ତ ଟୋଟାଲି ଭିଡ଼ିଓଟା ବହୁତ ଲମ୍ବା ହେଇଥାନ୍ତା ଆଉ ଭଲ ଲାଗିନଥାନ୍ତା। ଆଉ ଭଲ ଭଲ ସିନ୍ ଗୁଡ଼ାକ ଅଛି, ମୋତେ କାଟିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି, ୟାକୁ ଗୋଟେ ପାର୍ଟ, ତାକୁ ଗୋଟେ ପାର୍ଟ। ରହିଲା ଆଜ୍ଞା ଏଇ ଭ୍ଲଗ୍ରେ, ପୁଣି ଦେଖା ହେବ କାଳିଜାଇର ଯେଉଁ ମାନେ ବୁଟ୍ର, ତ ସେଇଠୁ ମୁଁ କଣ୍ଟିନ୍ୟୁ କରିବି ନେକ୍ସଟ ଭ୍ଲଗ୍ଟା। ତ ଆପଣ ଦେଖିବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ।